ଆଜି ପୀଠରେ ନବମୀ, ମଣ୍ଡପରେ ମହାମାୟୀଙ୍କ ମହାଅଷ୍ଟମୀ। ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଦର୍ଶନ ପାଇଁ ରାଜ୍ୟର ସବୁ ପୂଜା ମଣ୍ଡପରେ ଲାଗୁଛି ଭକ୍ତଙ୍କ ଭିଡ଼। ମନ ମୋହୁଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିର ମେଢ଼। ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଶୀତ ଆରମ୍ଭରୁ ନୀଳ ଜଳରାଶିରେ ହଜାର ହଜାର ବିଦେଶୀ ପକ୍ଷୀଙ୍କ ସମାଗମ। ସୁରକ୍ଷା ପାଇଁ ବନ ବିଭାଗ ଗଠନ କଲା 21ଟି ଟିମ୍ ଏବଂ ଏବର୍ଷ ଲକ୍ଷାଧିକ ପକ୍ଷୀଙ୍କ ଆଶା ରଖିଛି ବନ ବିଭାଗ। ଭୂକମ୍ପରେ ଥରି ଉଠିଛି ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.1। କାଠମାଣ୍ଡୁଠାରୁ ପାଖାପାଖି 55 କିଲୋମିଟର ଦୂରରେ ପଶ୍ଚିମ ଧାଡ଼ିଙ୍ଗରେ ଏହାର କେନ୍ଦ୍ରସ୍ଥଳ। ଦିଲ୍ଲୀ ଏନ୍ସିଆର୍ ଯାଏଁ ଅନୁଭୂତ। ନେପାଳର କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିପାରିନାହିଁ। ହମାସ ବିରୋଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ୱେଷ୍ଟ ବ୍ୟାଙ୍କର ଅଲ ଅକ୍ସା ମସଜିଦ୍ ଉପରେ ବୋମାମାଡ଼। ମସଜିଦରେ ଲୁଚି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିଲା ଆତଙ୍କବାଦୀ। ସେପଟେ ଗାଜା ଉପରେ ଘନ ଘନ ରକେଟ ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ସହିତ ନ୍ୟୁଜିଲାଣ୍ଡର ଟକ୍କର। ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଅପରାଜୟ ରହିଛନ୍ତି ଉଭୟ ଟିମ୍। ମ୍ୟାଚ୍ ଜିତି ଶୀର୍ଷ ତାଲିକାରେ ରହିବାକୁ ହେବ ଜୋରଦାର ଟକ୍କର। ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗଭୀର ଅବପାତରେ ପରିଣତ ହୋଇପାରେ ଲଘୁଚାପ। 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ। 24, 25ରେ ରାଜ୍ୟରେ ପ୍ରବଳ ବର୍ଷା।